ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଦେବଦେବ ମହାଦେବଙ୍କ ବାହନ ବୃଷଭଙ୍କ କାନରେ ଭକ୍ତ କ'ଣ ପାଇଁ ତାର ମନୋକାମନାଟି କହିଥାଏ, ଯାହାଦ୍ୱାରା ମହାଦେବ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏକଥା ମଧ୍ୟ କୁହାଯାଏ, ଯଦି ମାତା ପାର୍ବତୀଙ୍କର କୌଣସି ସନ୍ଦେଶ ମହାଦେବଙ୍କ ପାଖରେ ପହଞ୍ଚାଇବାର ଥାଏ, ତେବେ ମାତା ପାର୍ବତୀ ମଧ୍ୟ ନନ୍ଦୀଙ୍କ କାନରେ ସେହି ସନ୍ଦେଶଟି କହି ମହାଦେବଙ୍କ ପାଖରେ ପହଞ୍ଚାଇଥାନ୍ତି। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଶିବ ମନ୍ଦିର ସମ୍ମୁଖରେ ନନ୍ଦୀଙ୍କର ମୂର୍ତ୍ତି ରହିଛି। ନନ୍ଦୀ ମହାଦେବଙ୍କ ସମ୍ମୁଖରେ ଏଇଥିପାଇଁ ବିରାଜମାନ ରହିଛନ୍ତି, ଯଦି କେହି ଭକ୍ତ ନନ୍ଦୀଙ୍କ କାନରେ ତାର ମନର କଥା କହିଥାଏ, ତେବେ ସେହି କଥାକୁ ନନ୍ଦୀ ମହାଦେବଙ୍କ ପାଖରେ ସହଜରେ ପହଞ୍ଚାଇଥାନ୍ତି। ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ନନ୍ଦୀଙ୍କ ପଛରେ ରହି ଦର୍ଶନ କରିବାକୁ ପଡ଼ିଥାଏ। ନନ୍ଦୀ କେବଳ ମହାଦେବଙ୍କ ବାହନ ନୁହନ୍ତି, ମହାଦେବଙ୍କର ବଡ଼ ଭକ୍ତ ମଧ୍ୟ। ତେବେ ଏହା ପଛର କାରଣ କ'ଣ ରହିଛି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପୌରାଣିକ ମତ ଅନୁସାରେ ନନ୍ଦୀଙ୍କର ପିତାଙ୍କ ନାମ ମହର୍ଷି ଶିଲାଦ। ଶିଲାଦଙ୍କର କୌଣସି ସନ୍ତାନ ନଥିବାରୁ ଶିଲାଦ ସନ୍ତାନ ପ୍ରାପ୍ତି ନିମନ୍ତେ କଠୋର ତପସ୍ୟା କରିଥିଲେ। ଶିଲାଦଙ୍କର କଠୋର ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ ଶିଲାଦଙ୍କୁ ବରଦାନ କରିଥିଲେ। ଶିଲାଦ ବରଦାନ ସ୍ୱରୂପ ମହାଦେବଙ୍କୁ ସନ୍ତାନଟିଏ ମାଗିଥିଲେ। ସନ୍ତାନ ପ୍ରାପ୍ତି ପରେ ଶିଲାଦ ସେହି ସନ୍ତାନର ନାମ ନନ୍ଦୀ ବୋଲି ରଖିଲେ। ନନ୍ଦୀ ବଡ଼ ହେଲା ପରେ ଯେତେବେଳେ ଏକଥା ଜାଣିଲେ ଯେ ସେ ମହାଦେବଙ୍କ ବରଦାନ ସ୍ୱରୂପ ଅଟନ୍ତି, ସେତେବେଳେ ସେ ମୃତ୍ୟୁକୁ ଜିଣିବା ଉଦ୍ଦେଶ୍ୟରେ ଗୃହତ୍ୟାଗ କରି ମହାଦେବଙ୍କୁ ତପସ୍ୟା କରିବାକୁ ବଣକୁ ଚାଲିଗଲେ। ନନ୍ଦୀ ଅନେକ ଦିନ କଠିନ ତପସ୍ୟା କରିବା ପରେ ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଅମର ହେବାର ବରଦାନ କରିଥିଲେ। ସେହି ଦିନଠାରୁ ନନ୍ଦୀ ମହାଦେବଙ୍କ ସହିତ କୈଳାସରେ ରହି ମହାଦେବଙ୍କର ନିରନ୍ତର ସେବା ଏବଂ ଆରାଧନା କରିବାକୁ ଲାଗିଲେ। କେହି ବି ମହାଦେବଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ ପ୍ରଥମେ ନନ୍ଦୀଙ୍କୁ ମିଳିବା ଅନିବାର୍ଯ୍ୟ ହେଉଥିଲା। ଅନେକ ଦିନ ପରେ ଦିନେ ଶିଲାଦ ମହର୍ଷି ମହାଦେବଙ୍କୁ ସାକ୍ଷାତ କରିବାକୁ ଆସିଲେ ଏବଂ ମହାଦେବଙ୍କୁ ଦୁଃଖରେ କହିବାକୁ ଲାଗିଲେ, ହେ ଦେବଦେବ ମହାଦେବ, ଆପଣ ମୋତେ ଦେଇଥିବା ବର ସମ୍ପୂର୍ଣ୍ଣ ନୁହେଁ। ଆପଣ ମୋ ସହିତ ଅନ୍ୟାୟ କରିଛନ୍ତି। ମୋତେ ସନ୍ତାନ ପ୍ରାପ୍ତି କଲେ, ମାତ୍ର ମୋ ପ୍ରତି ମୋର ସନ୍ତାନର ଯେଉଁ କର୍ତ୍ତବ୍ୟ ରହିଛି ସେସବୁରୁ ବଞ୍ଚିତ କଲେ। ଶିଲାଦଙ୍କ ଠାରୁ ଏପରି କଥା ଶୁଣିବା ପରେ ମହାଦେବ ନନ୍ଦୀଙ୍କୁ ନିଜ ପିତାଙ୍କ ସାଥିରେ ଫେରିଯିବା ସହିତ ପିତାଙ୍କ ପ୍ରତି ନିଜର କର୍ତ୍ତବ୍ୟ ବହନ କରିବା ପାଇଁ ଆଦେଶ ଦେଲେ। ପିତାଙ୍କ ସହିତ ଘରକୁ ଫେରିଯିବା ପରେ ମହାଦେବଙ୍କ ବିଚ୍ଛେଦରେ ନନ୍ଦୀ ବହୁତ ଦୁଃଖିତ ରହିବା ସହିତ ଅନେକ ଦିନ ପର୍ଯ୍ୟନ୍ତ ଖାଦ୍ୟ ମଧ୍ୟ ଗ୍ରହଣ କଲେ ନାହିଁ। ସଦାସର୍ବଦା ମହାଦେବଙ୍କ ଚିନ୍ତନରେ ହିଁ ଦିନ କାଟିବାକୁ ଲାଗିଲେ। ନିଜ ପୁତ୍ରର ଏଭଳି ପରିସ୍ଥିତି ଦେଖି ଶିଲାଦ ମଧ୍ୟ ବହୁତ ଦୁଃଖ ଅନୁଭବ କଲେ ଏବଂ ଦିନେ ନିଷ୍ପତ୍ତି ନେଲେ ନନ୍ଦୀଙ୍କୁ ପୁନଶ୍ଚ ମହାଦେବଙ୍କ ନିକଟରେ ଛାଡ଼ି ଦେଇ ଆସିବା ପାଇଁ। ମହାଦେବ ମଧ୍ୟ ନନ୍ଦୀଙ୍କ ବିଷୟରେ ବହୁତ ଦୁଃଖିତ ଥିଲେ। ଶିଲାଦଙ୍କ ସହିତ ନନ୍ଦୀଙ୍କୁ ଦେଖି ମହାଦେବ ଅତ୍ୟନ୍ତ ଆନନ୍ଦିତ ହେବାକୁ ଲାଗିଲେ। ମହାଦେବଙ୍କ ପ୍ରତି ନନ୍ଦୀଙ୍କର ଥିବା ଅତୁଲ୍ୟ ପ୍ରେମ ଶିଲାଦଙ୍କ ଠାରୁ ଶୁଣିବା ପରେ ମହାଦେବ ନନ୍ଦୀଙ୍କୁ ବରଦାନ କରିଥିଲେ କି ଯଦି କୌଣସି ଭକ୍ତର ପ୍ରାର୍ଥନା ମହାଦେବଙ୍କ ପାଖରେ ପହଞ୍ଚାଇବାର ଥାଏ, ତେବେ ନନ୍ଦୀଙ୍କର କାନରେ ଭକ୍ତର ମନର କଥାକୁ କହିବାର ଆବଶ୍ୟକତା ରହିଛି। ମାତା ପାର୍ବତୀ ମଧ୍ୟ ଏହିପରି ମହାଦେବଙ୍କ ପାଖକୁ ସନ୍ଦେଶ ପଠାଇଥାନ୍ତି। ମାତା ପାର୍ବତୀଙ୍କ ସମ୍ମତିରେ ସମସ୍ତ ଦେବଗଣଙ୍କ ଉପସ୍ଥିତିରେ ମହାଦେବ ନନ୍ଦୀଙ୍କର ଅଭିଷେକ କରାଇଥିଲେ। ଏହି ଅଭିଷେକରେ ନନ୍ଦୀଙ୍କୁ ନନ୍ଦୀଶ୍ୱର କରାଯାଇଥିଲା। ତେଣୁ ଭକ୍ତମାନଙ୍କର ମନର କଥାକୁ ନନ୍ଦୀଙ୍କ କାନରେ କହିଲେ ମହାଦେବ ଭକ୍ତର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିଥାନ୍ତି।